ପାଟଣା ୩ କରୋନା ପଜେଟିଭ ଚିହ୍ନଟ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ଆଜି ପାଟଣା ବ୍ଲକର କେନ୍ଦେଇପଶି ବଡ଼ପାଟଣାରୁ ୨ ଜଣ କରୋନା ପଜେଟିଭ ସମେତ ଡୁମୁରିଆ କ୍ଲଷ୍ଟରସ୍ତରୀୟ ସଙ୍ଗରୋଧ କେନ୍ଦ୍ରରୁ ଜଣେ କରୋନା ପଜେଟିଭ ବାହାରିଛି। ତା ଘର ଏରେଣ୍ଡେଇ ପଞ୍ଚାୟତ ଡିଆନାଡ଼ି ଗ୍ରାମରେ। ବେଙ୍ଗାଲୁରୁ ଫେରି ସଙ୍ଗରୋଧ କେନ୍ଦ୍ରରେ ରହୁଥିଲା। ପାଟଣା ଡାକ୍ତର ଶୁଭେନ୍ଦୁ ସାଗର ନାୟକ, ବିପିଏମ୍ ଦୀପକ କୁମାର ନାୟକ, ପିଇଓ ସୁଧାଂଶୁ ଶେଖର ପାଇକରାୟ ସନ୍ଧ୍ୟା ୯ଟାରେ କରୋନା ପଜିଟିଭମାନଙ୍କୁ କେନ୍ଦୁଝର କୋଭିଡ ହସ୍ପିଟାଲକୁ ପଠାଇଛନ୍ତି। Bureau report, KD news Odia.